ଶୁଭ ମଧ୍ୟାହ୍ନ ପିଲାମାନେ, ଲର୍ନ ୱିଥ୍ ବିନି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଆମେ ପାଇକ ବଧୂର ଉଦ୍ବୋଧନ ପାଠର ଏହି କବିତାର କିଛି ଅଂଶ ପଢ଼ିଥିଲା, ଆଉ କିଛି ବାକି ରହିଯାଇଥିଲା, ଯାହା ଆଜି ଆମେ ଏହି ଭିଡ଼ିଓରେ ଦେଖିବା। ହେଲା, ତାହେଲେ ପିଲାମାନେ ଆସନ୍ତୁ ଦେଖିବା ନେକ୍ସଟ ଅଂଶରେ କ'ଣ ସବୁ ରହିଛି। ଦେଖ, ଆମେ ଏହା ପୂର୍ବରୁ କ'ଣ ଦେଖିଥିଲା? କେମନ୍ତେ ସେ ଖଣ୍ଡାୟତ ବଧୂ ରଣସିଙ୍ଗା ବଜାଇ ବଜାଇ ବୀରବେଶେ ସମର ପ୍ରାଙ୍ଗଣେ ଆଣିଲା ତା ସ୍ୱାମୀରେ ସଜାଇ। ଏତେ ପର୍ଯ୍ୟନ୍ତ ପଢ଼ିଥିଲା। ଏହାକୁ ଟିକେ ମୁଁ ହାଇଲାଇଟ୍ କରିଦେଉଛି। ଦେଖ, ସେ ଖଣ୍ଡାୟତ ବଧୂଟା, ଖଣ୍ଡାୟତ ସ୍ତ୍ରୀଟା, ପାଇକ ସ୍ତ୍ରୀଟା କ'ଣ କଲା? ତା ସ୍ୱାମୀକୁ କିପରି ଯୁଦ୍ଧକ୍ଷେତ୍ରକୁ ଯିବା ପାଇଁ ସଜାଇକି ରଣକ୍ଷେତ୍ରକୁ ଆଣିଲା, ତାହା ଆମେ ପଢ଼ିଥିଲା। ତ ଦେଖ, କିପରି ସେ ତା ସ୍ୱାମୀକୁ ସଜାଇ ଆଣିଥିଲା। ଦେଖ, କରେ ଦେଲା ତୀକ୍ଷ୍ଣ ତରବାର, ଭାଲେ ଦେଲା ବିଜୟ ସିନ୍ଦୁର, ସରମୁଣା ବାନ୍ଧିଲା ଚରମେ, ଆର କରେ ଦୀପ୍ତ ଧନୁଶର। ଦେଖ, କରେ ଦେଲା ତୀକ୍ଷ୍ଣ ତରବାର, ଭାଲେ ଦେଲା ବିଜୟ ସିନ୍ଦୁର। ପିଲାମାନେ, ଏଠାରେ ଦେଖ କ'ଣ କୁହାଯାଇଛି। ସେହି ଖଣ୍ଡାୟତ ସ୍ତ୍ରୀଟା, ପାଇକ ସ୍ତ୍ରୀଟା କ'ଣ କଲା? ତାର ସ୍ୱାମୀକୁ ଯୁଦ୍ଧକୁ ଯିବା ପାଇଁ କ'ଣ କଲା ଦେଖ, ତାର ହାତରେ, କରେ କହିଲେ କ'ଣ? ହାତ। ତାର ହାତରେ ଗୋଟିଏ ତୀକ୍ଷ୍ଣ ତରବାର ଦେଲା। ତୀକ୍ଷ୍ଣ କହିଲେ କ'ଣ? ଧାରୁଆ, ଅଧିକ ତୀକ୍ଷ୍ଣ ଥିବା ତରବାର ଗୋଟିଏ ଦେଲା। ପିଲାମାନେ ସମସ୍ତେ ଜାଣିଥିବ, ଯେତେବେଳେ ଯୁଦ୍ଧକ୍ଷେତ୍ରକୁ ଆଗରୁ ପାଇକମାନେ ଯାଉଥିଲେ, କ'ଣ କରୁଥିଲେ ସେମାନେ? ତରବାର ଧରିକି ଯାଉଥିଲେ, ଖଣ୍ଡା ଧରିକି ଯାଉଥିଲେ। ତ ଗୋଟିଏ ଧାରୁଆ ଖଣ୍ଡାକୁ ସେ ତା ସ୍ୱାମୀ ହାତରେ ଦେଲା ଯୁଦ୍ଧକୁ ଯିବା ପାଇଁ। ହେଲା, ଭାଲେ ଦେଲା ବିଜୟ ସିନ୍ଦୁର। କ'ଣ ଭାଲେ କହିଲେ? କପାଳରେ। ହେଲା, ତା ସ୍ୱାମୀର କପାଳରେ ସେ କ'ଣ କଲା? ସିନ୍ଦୁର ଲଗାଇଲା। ବିଜୟ ସିନ୍ଦୁର କହିଲେ କୁହାଯାଇଛି। ସିନ୍ଦୁର ଲଗେଇକି କହିଲା, ଯାଅ ସ୍ୱାମୀ, ତୁମେ ଯୁଦ୍ଧକ୍ଷେତ୍ରକୁ ଆଉ ସେଠାରୁ ବିଜୟ ପ୍ରାପ୍ତ କରିକି ଫେର ବୋଲି। ହେଲା, ତାପରେ ଦେଖ, ସରମୁଣା ବାନ୍ଧିଲା ଚରମେ। ସରମୁଣା କହିଲେ କ'ଣ? ପିଲାମାନେ, ତୁମେ ଅନେକ ପୌରାଣିକ ଯୁଦ୍ଧ ଦେଖିଥିବ, ଯେପରି ଏବେ ବି ଦେଉଛି କୃଷ୍ଣ, ଯାହା ମହାଭାରତ ଯୁଦ୍ଧରେ କିପରି ସମସ୍ତ ଯୋଦ୍ଧାମାନେ ସରର ଗୋଟିଏ ମୁଣାକୁ ତାଙ୍କ ପିଠିରେ ଲଗାଇଥାନ୍ତି ଆଉ ଗୋଟିଏ ଗୋଟିଏ ସର ଘିଚି ଘିଚି ମାରୁଥାନ୍ତି, ତାହାକୁ ସରମୁଣା କୁହାଯାଇଛି ଏଠାରେ। ହେଲା, ଗୋଟିଏ ମୁଣାରେ ସେମାନେ ସବୁ ସରକୁ ଏକାଠି କରି ତାଙ୍କର ପିଠିରେ ବାନ୍ଧିଥାନ୍ତି। ସରମୁଣା ବାନ୍ଧିଲା ଚରମେ, ଚରମେ କହିଲେ ତାହା ପିଠିରେ। ହେଲା, ଆର କରେ ଦୀପ୍ତ ଧନୁଶର। ଆର କରେ କହିଲେ ଦେଖ, ଗୋଟିଏ କରରେ ଆମେ ଦେଖିଥିଲା, ଫାର୍ଷ୍ଟ ଲାଇନ୍ରେ ଅଛି, ଗୋଟିଏ କରରେ କ'ଣ? ଗୋଟିଏ ହାତରେ ସେ ତରବାର ଦେଇଥିଲା, କ'ଣ? ଗୋଟିଏ ଧାରୁଆ ଖଣ୍ଡା ଦେଇଥିଲା। ତ ଆଉ ଗୋଟିଏ ଯେଉଁ କର ଅଛି, ଅନ୍ୟ ହାତରେ ସେ କ'ଣ କଲା? ଦୀପ୍ତ ଧନୁଶର ଧରାଇଲା, ଗୋଟିଏ ଧନୁଶର ଧରାଇଥିଲା। ହେଲା, ଦୀପ୍ତ କହିଲେ କ'ଣ? ଉଜ୍ଜ୍ୱଳ। ଗୋଟିଏ ଉଜ୍ଜ୍ୱଳ ଧନୁଶରକୁ ତାର ସ୍ୱାମୀର ଅନ୍ୟ କରରେ ସେ ଦେଇଥିଲା। କେମନ୍ତେ ସେ ବୀର୍ଯ୍ୟବତୀ ବାଳା କଣ୍ଠ ତଟୁ ଦେଲା ହୁଳୁହୁଳି, ବନ୍ଦାଇଲା ସ୍ୱାମୀରେ ସହାଗେ, ଯାଅ ଦର୍ପେ ଯୁଦ୍ଧ କର ବୋଲି। କେମନ୍ତେ ସେ ବୀର୍ଯ୍ୟବତୀ ବାଳା କହିଲେ କ'ଣ? ଦେଖ, ଏପରି ସେ ଗୋଟିଏ ତା ସ୍ୱାମୀର ହାତରେ ତରବାର ଦେଇକି, ବିଜୟର ସିନ୍ଦୁର ମଖାଇକି, ସରମୁଣାରେ ସର କେତେକ ଦେଇକି ତାର ପିଠିରେ ବାନ୍ଧି ଦେଇଥିଲା। ଆଉ ତା ସ୍ୱାମୀକୁ ଗୋଟିଏ ଧନୁଶର ଦେଇ ସେ କ'ଣ କହୁଛି ଦେଖ, କେମନ୍ତେ ସେ ବୀର୍ଯ୍ୟବତୀ ବାଳା କଣ୍ଠ ତଟୁ ଦେଲା ହୁଳୁହୁଳି। ଅର୍ଥାତ୍ କେମିତି ସେ ବୀର୍ଯ୍ୟବତୀ ବାଳା କହିଲେ ଦେଖ, କେମନ୍ତେ କହିଲେ କିପରି, କେମିତି। ହେଲା, ଆଉ ବୀର୍ଯ୍ୟବତୀ କହିଲେ ସାହସୀ, ବାଳା କହିଲେ ସ୍ତ୍ରୀ। ହେଲା, କିପରି ସେ ସାହସୀ ସ୍ତ୍ରୀଟା କ'ଣ କଲା? ତା ସ୍ୱାମୀକୁ ଦେଖ ଯୁଦ୍ଧକ୍ଷେତ୍ରକୁ ପଠାଉଛି, ତଥାପି ସେ ତା କେତେ ସାହସୀ ଦେଖ, ସେ କ'ଣ କରୁଛି? ତା କଣ୍ଠରୁ, ତା ଛାତି ଭିତରୁ ସେ ତା କଣ୍ଠୁ ଗୋଟିଏ ହୁଳାହୁଳି ଦେଲା। ହେଲା, କିପରି ହୁଳାହୁଳି? ବିଜୟ ପ୍ରାପ୍ତ କରିକି ଫେରିବ ବୋଲି ଗୋଟିଏ ହୁଳହୁଳି ଦେଲା। ହେଲା, ଦେଖିଥିବ ସମସ୍ତ ନାରୀମାନେ ହୁଳହୁଳି ଦିଅନ୍ତି କୌଣସି ପୂଜା ବା କୌଣସି ଶୁଭ କାର୍ଯ୍ୟରେ। ସେହିପରି ଏହି ସାହସୀ ନାରୀ ମଧ୍ୟ କ'ଣ କରୁଛି? ତା କଣ୍ଠରୁ ଗୋଟିଏ ହୁଳହୁଳି ଦେଇଛି। ହେଲା, ବନ୍ଦାଇଲା ସ୍ୱାମୀରେ ସୋହାଗେ, ଯାଅ ଦର୍ପେ ଯୁଦ୍ଧ କର ବୋଲି।
ସୋହାଗେ କହିଲେ ସ୍ନେହରେ, ଅତି ଆଦରରେ, ହେଲା। ସେ ତା ସ୍ୱାମୀକୁ କ'ଣ କହିଛି? ଅତି ସ୍ନେହରେ, ସେ ବିନା ଭୟରେ କହିଛି, ଅତି ସ୍ନେହରେ, ଅତି ପ୍ରେମରେ କହିଛି, ଯାଅ ସ୍ୱାମୀ, ତୁମେ ଦର୍ପେ ଯୁଦ୍ଧ କର ବୋଲି କହିଛି। ଦର୍ପେ କହିଲେ କ'ଣ ପିଲାମାନେ? ବୀରତ୍ୱରେ, ତୁମେ ବୀର ହେଇକି ଯାଅ, ଆଜି ଯୁଦ୍ଧ କର ବୋଲି, ହେଲା। ଯୁଦ୍ଧ କର ଆଉ ସେହି ଯୁଦ୍ଧରୁ ଲକ୍ଷ ଲକ୍ଷ ସୈନ୍ୟମାନଙ୍କୁ ମାରି ବିଜୟ ହୋଇକି ଆସ ବୋଲି ସେ କହିଛି। ଦର୍ପେ ଯାଅ ବୋଲି କହିଛି, ହେଲା। ଏତେ ବୁଝିପାରିଲ? ନେକ୍ସଟ ଦେଖ କ'ଣ ଅଛି। ମନ୍ଦାରର ମାଳା ବକ୍ଷପଟେ ଲମ୍ବାଇଲା ଆଦର ଯତନେ, ଗାଇଲା ସେ ସମର ସଙ୍ଗୀତ ମେଘମନ୍ଦ୍ରେ କୁଟୀର ପ୍ରାଙ୍ଗଣେ। ମନ୍ଦାରର ମାଳା ବକ୍ଷପଟେ ଲମ୍ବାଇଲା ଆଦର ଯତନେ କହିଲେ କ'ଣ? ସେ ଗୋଟିଏ ମନ୍ଦାର ଫୁଲ ଦେଖିଛ ସମସ୍ତେ? ସେ ଦେଖ କ'ଣ କରିଛି, ଗୋଟିଏ ମନ୍ଦାର ମାଳକୁ, ଅର୍ଥାତ୍ ମନ୍ଦାର ଫୁଲର ଗୋଟିଏ ମାଲା ଗୁନ୍ଥିଥିଲା ଆଉ ତାକୁ ତା ସ୍ୱାମୀର ବକ୍ଷପଟେ ଲମ୍ବାଇ, ତା ସ୍ୱାମୀର ବକ୍ଷପଟରେ ତା ଗଲାରେ ଲଗାଇ ଛାତି ପର୍ଯ୍ୟନ୍ତ ଝୁଲୁଥିଲା। ଏପରି ଗୋଟିଏ ଲମ୍ବା ମନ୍ଦାର ମାଳକୁ ସେ ତା ସ୍ୱାମୀକୁ ସ୍ନେହରେ ଆଦର କରି କ'ଣ କରିଛି? ପିନ୍ଧାଇଛି। ଗାଇଲା ସେ ସମର ସଙ୍ଗୀତ ମେଘମନ୍ଦ୍ରେ କୁଟୀର ପ୍ରାଙ୍ଗଣେ। ତା ସ୍ୱାମୀକୁ ସେ କ'ଣ କରିଛି ଦେଖ, ରଣକ୍ଷେତ୍ରକୁ ଯିବା ପୂର୍ବରୁ କ'ଣ କରିଛି? ସମରର ସଙ୍ଗୀତ ଗାଇଛି। ଅର୍ଥାତ୍ ସମର ସଙ୍ଗୀତ କହିଲେ କ'ଣ? ମେଘ ଯେତେବେଳେ ବର୍ଷେ କିପରି ଶବ୍ଦରେ ବର୍ଷେ, କେତେ ଜୋରରେ ବର୍ଷେ, ଯେପରି ମେଘ ବର୍ଷି ଯାଇଥାଏ, ହେଲା, ବିନା ଭୟରେ ମେଘ ଶବ୍ଦ ଦେଖିଛ, ଠିକ୍ ସେହିପରି ଏହି ସାହସୀ ବାଳା ମଧ୍ୟ, ଏହି ସାହସୀ ପାଇକ ବଧୂ ମଧ୍ୟ କ'ଣ କରୁଛି? ତା ସ୍ୱାମୀକୁ ଯୁଦ୍ଧ କ୍ଷେତ୍ରକୁ ଯିବା ପୂର୍ବରୁ ଆଦର କରି ସଙ୍ଗୀତଟିଏ ଗାଇଛି, ହେଲା। ମେଘ ଯେପରି ଘଳଘଳ ହେଇ ବର୍ଷି ଯାଇଥାଏ, ଠିକ୍ ସେହିପରି ଏହି ସାହସୀ ବାଳା ମଧ୍ୟ ମେଘ ପରି ଗମ୍ଭୀର ଶବ୍ଦରେ, ଗମ୍ଭୀର ଧ୍ୱନିରେ କ'ଣ କରୁଛି? ଗୀତଟିଏ ଗାଇଛି, ହେଲା। ତାପରେ ଦେଖ, ଯିବା ପାଇଁ ହବ ରଣ ପ୍ରାଙ୍ଗଣେ, ଯିବା ପାଇଁ ହବ ବୀର, ମାରିବାକୁ ହବ ଲକ୍ଷ ସୈନୀ, ଫୋପାଡ଼ି ଲକ୍ଷ ତୀର। ତରୁଣୀ ବକ୍ଷ ଲାଗି ପ୍ରିୟତମ ଜନ୍ମ ନୁହଇ ତବ, ଜନ୍ମଭୂଇଁର ମଙ୍ଗଳ ଲାଗି ଜୀବନ ଦେବାକୁ ହବ। ଦେଖ, ଯିବା ପାଇଁ ହବ ରଣ ପ୍ରାଙ୍ଗଣେ, ଯିବା ପାଇଁ ହବ ବୀର, ଅର୍ଥାତ୍ ସେହି ସ୍ତ୍ରୀଟି ତା ସ୍ୱାମୀକୁ କହୁଛି, କ'ଣ କହୁଛି? ହେ ସ୍ୱାମୀ, ତୁମକୁ ଯୁଦ୍ଧ କ୍ଷେତ୍ରକୁ ଯିବା ପାଇଁ ହେବ। ପ୍ରାଙ୍ଗଣେ କହିଲେ କ'ଣ? ଯୁଦ୍ଧ ପଡ଼ିଆ। ରଣ ପ୍ରାଙ୍ଗଣେ କହିଲେ ଯୁଦ୍ଧ ପଡ଼ିଆ, ହେଲା। ତମେ ଏବେ ଯେହେତୁ ଯୁଦ୍ଧ କ୍ଷେତ୍ରକୁ ଯାଉଛ, ତମେ ଜଣେ ସାଧାରଣ ମାନବ ନୁହେଁ। ହେ ସ୍ୱାମୀ, ତମେ ଜଣେ ବୀର ଅଟ, ହେଲା। ତ ଗୋଟିଏ ବୀରର କର୍ତ୍ତବ୍ୟ ସବୁବେଳେ କ'ଣ? ଶତ୍ରୁମାନଙ୍କ ଠାରୁ, ବିରୋଧୀମାନଙ୍କ ଠାରୁ ତା ଦେଶ ମାଟିକୁ ସବୁବେଳେ ରକ୍ଷା କରିବା, ହେଲା। ତ ସେଥିପାଇଁ ସେଇ ସ୍ତ୍ରୀଟି କହୁଛି, ହେ ସ୍ୱାମୀ, ତମେ ଏବେ କେବଳ ମୋର ସ୍ୱାମୀ ନୁହେଁ, ତୁମେ ଏବେ ବୀର ଅଟ, ଏହି ଦେଶର ବୀର ଅଟ। ତେଣୁ ତୁମକୁ କ'ଣ କରିବା ପାଇଁ ହେବ ଯେ ତୁମେ ରଣକ୍ଷେତ୍ରକୁ ଯିବା ପାଇଁ ହେବ ଆଉ ଯୁଦ୍ଧ କରିବା ପାଇଁ ହେବ କହୁଛି। ମାରିବାକୁ ହେବ ଲକ୍ଷ ସୈନୀ, ଫୋପାଡ଼ି ଲକ୍ଷ ତୀର। ଅର୍ଥାତ୍ ଦେଖ, ହେ ସ୍ୱାମୀ, ତୁମକୁ ଏବେ ଲକ୍ଷ ଲକ୍ଷ ସୈନୀ, ସୈନୀ କହିଲେ ସୈନ୍ୟମାନଙ୍କୁ, ହେଲା, ଲକ୍ଷ ଲକ୍ଷ ସୈନ୍ୟମାନଙ୍କୁ ତୀର ସାହାଯ୍ୟରେ ମାରିବାକୁ ପଡ଼ିବ ବୋଲି କହୁଛି, ହେଲା। ସେଠାରେ ଅନେକ ବିରୋଧୀ ଥିବେ, ଅନେକ ଶହ ଶହ ଲକ୍ଷ ଲକ୍ଷ ସୈନ୍ୟମାନେ ଥିବେ। ତୁମେ ତାଙ୍କୁ କ'ଣ କରିବ? ଗୋଟିଏ ପରେ ଗୋଟିଏ ତୀର ମାରି ତାଙ୍କୁ ମାରିବ ଆଉ ଏ ଦେଶ ମାଟିକୁ ମୁକ୍ତ କରିବ ବୋଲି କହୁଛି, ହେଲା। ତାପରେ ଦେଖ, ଏହି ଦୁଇ ଲାଇନରେ ସେ କ'ଣ କହୁଛି, କେତେ ସୁନ୍ଦର କଥା କହିଛି ଦେଖ। ତରୁଣୀ ବକ୍ଷ ଲାଗି ପ୍ରିୟତମ ଜନ୍ମ ନୁହଇ ତବ, ଜନ୍ମଭୂଇଁର ମଙ୍ଗଳ ଲାଗି ଜୀବନ ଦେବାକୁ ହବ। ଅର୍ଥାତ୍ ଦେଖ, ଏଇ ଦୁଇ ଲାଇନରୁ ତୁମେ ଭଲ ଭାବରେ ବୁଝିଯିବ ପିଲାମାନେ ଯେ ସେଇ ନାରୀଟା କେତେ ସାହସୀ ଥିଲା, ହେଲା। ଆଜି ଏପରି କଥା କୌଣସି ନାରୀ ମଧ୍ୟ କହିପାରିବେ ନାହିଁ, ଯାହାକି ପାଇକ ବଧୂମାନେ କହୁଥିଲେ। ଦେଖ, ତରୁଣୀ ବକ୍ଷ ଲାଗି ପ୍ରିୟତମ ଜନ୍ମ ନୁହଇ ତବ, ଅର୍ଥାତ୍ ତରୁଣୀ ବକ୍ଷ କହିଲେ କ'ଣ? ସେ ବଧୂଟା କହୁଛି, ହେ ମୋର ସ୍ୱାମୀ, ହେ ମୋର ପ୍ରିୟତମ, ତୁମର କର୍ତ୍ତବ୍ୟ କେବଳ ତୁମ ପତ୍ନୀର ବକ୍ଷ ଉପରେ ଶୋଇବା ପାଇଁ ଜନ୍ମ ହୋଇନାହିଁ। ତରୁଣୀ ବକ୍ଷ କହିଲେ କ'ଣ? ସ୍ତ୍ରୀର ଛାତି ଉପରେ, ହେଲା। ତ ଏଠାରେ ସେଇ ପାଇକ ବଧୂଟି କହୁଛି ପାଇକକୁ, ତା ସ୍ୱାମୀକୁ ଯେ ହେ ପ୍ରିୟତମ, ତୁମର ଜନ୍ମ କେବଳ ତୁମର ସ୍ତ୍ରୀ ସହିତ ଆଦର ପ୍ରେମ କରିବାର ନୁହେଁ, ସେଥିପାଇଁ ତୁମର ଜନ୍ମ ହୋଇନାହିଁ। କେବଳ ନିଜ ପତ୍ନୀକୁ ସମୟ ଦେବା ତୁମର କର୍ତ୍ତବ୍ୟ ନୁହେଁ, ବରଂ ତୁମର କର୍ତ୍ତବ୍ୟ ହେଉଛି ଜନ୍ମଭୂମିର ମଙ୍ଗଳ ଲାଗି ଜୀବନ ଦେବାକୁ ହେବ। ଅର୍ଥାତ୍ ତୁମର କର୍ତ୍ତବ୍ୟ ହେଉଛି ତୁମର ଦେଶ ମାଟି ପାଇଁ ଜୀବନ ଦେବା। ଯେହେତୁ ତୁମେ ଜଣେ ବୀର, ତୁମେ ଜଣେ ପାଇକ, ଯେହେତୁ ତୁମେ ଜଣେ ଖଣ୍ଡାୟତ, ତୁମର କର୍ତ୍ତବ୍ୟ ହେଉଛି ସମୟ ପଡ଼ିଲେ କ'ଣ ତୁମ ପତ୍ନୀକୁ ଛାଡ଼ି ତୁମେ ଦେଶ ମାଟି ପାଇଁ ଜୀବନ ମଧ୍ୟ ଦେବ ବୋଲି। ହେଲା, ଦେଖ ପିଲାମାନେ, ଆଜି କିଏ କହିବେ କି କୌଣସି ସ୍ତ୍ରୀ ମଧ୍ୟ ତାଙ୍କ ସ୍ୱାମୀମାନଙ୍କୁ କହିବେ ନାହିଁ କି ତୁମେ ପ୍ରଥମେ ଜନ୍ମଭୂମିକୁ ଦେଖ, ତାପରେ ମୋତେ ସମୟ ଦିଅ ବୋଲି। ସମସ୍ତ ସ୍ତ୍ରୀ ଚାହାନ୍ତି କି ତା ସ୍ୱାମୀ ସବୁବେଳେ କ'ଣ କରୁ, ତା ପତ୍ନୀକୁ ପ୍ରଥମେ ଦେଖୁ ବୋଲି। ହେଲା, କିନ୍ତୁ ଦେଖ ଏଠାରେ କେତେ ଭଲ କଥାଟି କହିଛି। ଏହି ନାରୀଟି କେତେ ସାହସୀ ହୋଇଥିବ ଭାବି ଦେଖ। ସେ କହୁଛି ଯଦି ତୁମ ଜନ୍ମମାଟି ପାଇଁ ଜୀବନ ଦେବାକୁ ପଡ଼ିଲେ ବି ତୁମେ ଜୀବନ ଦେବ ବୋଲି କହୁଛି। ହେଲା, ଶେଷ ଅଂଶ ଦେଖ। ଶତେକ ସୈନ୍ୟ ସାଥେ ରଣ କରି ବିଜୟ ଲକ୍ଷ୍ମୀ ବରି, ଆସିବ ଯେଦିନ କୋଟି ଗୌରବେ ନେବି ମୁଁ ଆଦର କରି। ଆଗେ ବାଜୁଥିବ ସଂଗ୍ରାମ ବାଜା, ପଛେ ଆସୁଥିବ ତମେ, ବିଜୟ କେତନ ହାତେ ଧରିଥିବ ଦେଖିବି ନୟନ କଣେ। ବନ୍ଦାଇ ନେବି କୁଟୀରେ ସୋହାଗେ ପଦବନ୍ଦନା କରି, ଚାଲ ପ୍ରିୟତମ ସମର କ୍ଷେତ୍ରେ ବକ୍ଷେ ଅନଳ ଭରି। ଦେଖ ପିଲାମାନେ, ସେହି ସାହସୀ ବୀର ନାରୀର କେତେ ସୁନ୍ଦର ଆଶା ଦେଖ। ଶତେକ ସୈନ୍ୟ ସାଥେ ରଣ କରି ବିଜୟ ଲକ୍ଷ୍ମୀ ବରି। ସେ କହୁଛି ତା ପ୍ରିୟତମକୁ, ତା ପାଇକ, ତା ସ୍ୱାମୀକୁ, ହେ ସ୍ୱାମୀ, ତୁମେ ଯେତେବେଳେ ଯୁଦ୍ଧ କ୍ଷେତ୍ରରୁ ଶହ ଶହ ସୈନ୍ୟମାନଙ୍କ ସହିତ ଲଢ଼ି ରଣକ୍ଷେତ୍ରରୁ ବିଜୟଲକ୍ଷ୍ମୀ ବରି ଅର୍ଥାତ୍ ବିଜୟର ବୀର ହୋଇକି ଆସୁଥିବ, ସେତେବେଳେ ମୁଁ କ'ଣ କରିବି ଦେଖ। ଆସିବ ଯେଦିନ କୋଟି ଗୌରବୀ ନେବି ମୁଁ ଆଦର କରି। ଅର୍ଥାତ୍ ସେ କହୁଛି, ହେ ସ୍ୱାମୀ, ତୁମେ ଯେତେବେଳେ ରଣକ୍ଷେତ୍ରରୁ ଯୁଦ୍ଧ ସାରିକି ଶହ ଶହ ସୈନ୍ୟମାନଙ୍କ ସହିତ ଯୁଦ୍ଧ କରିକି ତାଙ୍କୁ ମାରିକି ଯେତେବେଳେ ତୁମେ ବିଜୟ ପ୍ରାପ୍ତ କରିକି ଆସିବ, ତୁମକୁ ମୁଁ ବିଜୟ ପ୍ରାପ୍ତ କରି ଆସୁଥିବାରୁ ମୁଁ ଦେଖି କ'ଣ କରିବି, ତୁମକୁ କୋଟି ଗୌରବର ସହିତ, କୋଟି ଆଦରର ସହିତ କ'ଣ କରିବି, ତୁମକୁ ଆଦର କରିକି ମୋ ଘରକୁ ନେବି ବୋଲି କହୁଛି। ହେଲା, ତାପରେ ଦେଖ କିପରି ନେବି ଘରକୁ। ଆଗେ ବାଜୁଥିବ ସଂଗ୍ରାମ ବାଜା, ପଛେ ଆସୁଥିବ ତମେ, ବିଜୟ କେତନ ହାତେ ଧରିଥିବ ଦେଖିବି ନୟନ କୋଣେ। ନା, କିପରି ନେବି ମୁଁ ତୁମକୁ? ତୁମେ ଯେତେବେଳେ ବୀର ଭେଷରେ ଆସୁଥିବ, ଯୁଦ୍ଧରେ ବିଜୟ ପ୍ରାପ୍ତ କରିକି ଆସୁଥିବ, ତୁମ ଆଗରେ ସଂଗ୍ରାମ ବାଜା ବାଜୁଥିବ, ଯୁଦ୍ଧରେ ଜିତିବାର ବାଜା ବାଜୁଥିବ, ତୁମ ଆଗରେ ସମସ୍ତେ ବାଜା ବଜେଇ ଆସୁଥିବେ ଆଉ ତୁମେ ପଛେ ପଛେ ଆସୁଥିବ। କେମିତି ଆସୁଥିବ? ବୀର ଭେଷରେ ଆସୁଥିବ, ବିଜୟ କେତନ ହାତେ ଧରିଥିବ, ଦେଖିବି ନୟନ କୋଣେ। ଆଉ କିପରି ଆସିବ? ଖାଲି ହାତରେ ଆସୁନଥିବ ନା, ତୁମେ ବିଜୟ କେତନ ଅର୍ଥାତ୍ ତୁମ ହାତରେ କ'ଣ ଧରିଥିବ ସେତେବେଳେ? ବିଜୟର ପତାକା ଧରିକି ଆସୁଥିବ, ଯାହାକୁ ମୁଁ ଦେଖି କ'ଣ କରିବି? ମୋ ନୟନ ପୁରି ଉଠିବ, ମୋ ଛାତି ଫାଟି ଯାଉଥିବ, ଆନନ୍ଦରେ, ଖୁସିରେ, ଗର୍ବରେ ମୋ ନେତ୍ର ଉଜ୍ଜ୍ୱଳ ହୋଇ ଉଠୁଥିବ ଆଉ ମୋ ଛାତି ଖୁସିରେ ସୀମାହୀନ ହେଉଥିବ ବୋଲି ସେ ନାରୀଟି ତା ସ୍ୱାମୀକୁ କହୁଛି। ହେଲା, ତାପରେ ଦେଖ, ବନ୍ଦାଇ ନେବି କୁଟୀରେ ସୋହାଗେ ପଦବନ୍ଦନା କରି, ଚାଲ ପ୍ରିୟତମ ସମର କ୍ଷେତ୍ରେ ବକ୍ଷେ ଅନଳ ଭରି। ଆଉ ମଧ୍ୟ ସେ କହୁଛି, ବନ୍ଦାଇ ନେବି କୁଟୀରେ ସୋହାଗେ ପଦ ବନ୍ଦନା କରି। ସୋହାଗେ କହିଲେ କ'ଣ? ଆଦରରେ। କୁଟୀରେ କହିଲେ ଘର ଭିତରକୁ। ହେଲା, ପଦବନ୍ଦନା କହିଲେ କ'ଣ? ପାଦ ପୂଜା କରି। ହେଲା, ତ ସେ କହୁଛି, ହେ ସ୍ୱାମୀ, ତୁମେ ଯେତେବେଳେ ଏପରି ଭେଷ ହେଇକି ହାତରେ ବିଜୟର ପତାକା, ବିଜୟର କେତନ ଧରିକି ଆସୁଥିବ, ମୁଁ କ'ଣ କରିବି? ତୁମର ପାଦ ପୂଜା କରିବି। ପ୍ରଥମେ ତୁମର ଗୋଡ଼ ଧୋଇ ପାଦ ପୂଜା କରିକି ତୁମକୁ ବିଜୟର ମାଳା ପିନ୍ଧାଇବି, ବିଜୟର ସିନ୍ଦୁର ଲଗାଇବି। ଏପରି ତୁମକୁ ବନ୍ଦାଇ, ତୁମକୁ ଆରତି କରି, ତୁମର ପାଦ ପୂଜା କରି ମୁଁ କ'ଣ କରିବି? ତୁମକୁ ଘର ଭିତରକୁ ନେବି କହୁଛି। ହେଲା, ଚାଲ ପ୍ରିୟତମ ସମର କ୍ଷେତ୍ରେ ବକ୍ଷେ ଅନଳ ଭରି। ସେ କହୁଛି, ଏପରି ତୁମର ପାଦ ପୂଜା କରି ମୁଁ କ'ଣ କରିବି? ଚାଲ ପ୍ରିୟତମ, ଏବେ ତୁମେ ଯୁଦ୍ଧ କ୍ଷେତ୍ରରୁ ବିଜୟ ପ୍ରାପ୍ତ କରିକି ଆସିଛ ବୋଲି ମୁଁ କ'ଣ କରିବି? ମୋର ବକ୍ଷରେ, ବକ୍ଷ କହିଲେ ମୋ ଛାତି ଭିତରେ କ'ଣ କରିବି? ଅନଳ, ଅନଳ କହିଲେ ନିଆଁ, ହେଲା, ନିଆଁ ଭଳି ଖୁସି ଗର୍ବ ପୂର୍ଣ୍ଣ ହୋଇ ଉଠୁଥିବ ଆଉ ମୁଁ ତୁମକୁ ଆଦର ସମ୍ମାନର ସହିତ ଘରକୁ ନେବି ବୋଲି ସେହି କ'ଣ ଖଣ୍ଡାୟତ ବାଲାଟା କହୁଛି, ହେଲା। ତ ପିଲାମାନେ, ଏହା ଥିଲା ପାଇକ ବଧୂର ଉଦ୍ବୋଧନ ପାଠଟି। ଏହି କବିତାରେ ଆଶା କରିବି ତୁମେ ଅନେକ କିଛି ଶିଖିପାରିଥିବ। ସତ କହିବାକୁ ଗଲେ ପିଲାମାନେ, ମୁଁ ଯାହା ବି ପାଠ ପଢ଼ାଇଛି ସମସ୍ତଠାରୁ ଏହା ଏକ ଏପରି ପାଠ ଯାହାକି ମୋତେ ଅଧିକ ଖୁସି ଲାଗିଲା। କାହିଁକି? ସାହସିକତା, ସାହସୀ ବାଳାଟିଏ କିପରି ତା ସ୍ୱାମୀକୁ ଉତ୍ସାହିତ କରୁଛି ଯୁଦ୍ଧ କ୍ଷେତ୍ରରେ ବିଜୟ ପ୍ରାପ୍ତ କରିକି ଆସିବା ପାଇଁ, ହେଲା। ତ ଏଥିରୁ ଆମେ ଜାଣିଛୁ ପିଲାମାନେ, କେବଳ ରଣକ୍ଷେତ୍ରରେ ଯୁଦ୍ଧ କରିବାକୁ ହେଲେ କେବଳ ଗୋଟିଏ ସ୍ୱାମୀର ବୀର ଭଳି ଲଢ଼ିବାର ସାହସ ଲାଗିନଥାଏ, ବରଂ କ'ଣ ତା ସ୍ତ୍ରୀ ଯଦି ଏତେ କଥା କହିଦେଉଛି ଯୁଦ୍ଧ କ୍ଷେତ୍ରକୁ ଯିବା ପୂର୍ବରୁ, ଯଦି ବିଜୟ ପ୍ରାପ୍ତ କରିକି ଆସିବ ଆଉ ମୁଁ ଏପରି ଯିବି ବୋଲି, ତ ସେଠାରେ ନାରୀର ବି କିଛି ଭୂମିକା ରହୁଛି ପିଲାମାନେ। ତ ଏହି ପାଠରୁ ଆମେ କ'ଣ ଶିଖିଲା? ଜନ୍ମଭୂମିକୁ ବିରୋଧୀମାନଙ୍କ ଠାରୁ ଅର୍ଥାତ୍ ଶତ୍ରୁମାନଙ୍କ ଠାରୁ ରକ୍ଷା କରିବାକୁ ହେଲେ ଉଭୟ ପୁଅ ଓ ଝିଅ ଦୁହିଁଙ୍କର ବୀର ହେବାକୁ ପଡ଼ିବ, ହେଲା। ତ ଆଶା କରିବି ଭିଡ଼ିଓଟି ଭଲ ଲାଗିଥିବ, ସମସ୍ତେ ବୁଝିପାରିଥିବ। ତ ପିଲାମାନେ, ଯଦି ବି ବୁଝିପାରିଛ ତାହେଲେ ପ୍ଲିଜ୍ ଲାଇକ୍ କରିଦିଅ ଭିଡ଼ିଓଟିକୁ, ଆଉ ଯିଏ ସବସ୍କ୍ରାଇବ୍ କରିନାହିଁ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅ, ହେଲା। ଆଉ ସାଙ୍ଗମାନଙ୍କ ସହିତ ସେୟାର କର, ହେଲା। ଯଦି କିଛି ପ୍ରୋବ୍ଲେମ୍ ରହୁଛି ପ୍ଲିଜ୍ କମେଣ୍ଟରେ ମୋତେ ଜଣାଅ। ଧନ୍ୟବାଦ।